ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛେ ନୂଆପଡ଼ାବାସୀକେ କି ଗଣତନ୍ତ୍ର ପର୍ବରେ ସେମାନେ ବହୁତ ଉତ୍ସାହର ସହିତ ପାର୍ଟିସିପେଟ୍ କଲେ। ଆମର ବିଶ୍ୱାସ କି ବହୁତ ସଂଖ୍ୟାରେ ନୂଆପଡ଼ାବାସୀ 11 ତାରିଖ ଦିନ ଉପସ୍ଥିତ ରହିବେ ଆଉ ମତଦାନ କରିବେ। ତ ଗଣତନ୍ତ୍ରର ଏ ପର୍ବରେ ସାମିଲ ହେଇଥିବାରୁ ସମସ୍ତ ନୂଆପଡ଼ାବାସୀଙ୍କୁ ଆମେ ନମସ୍କାର କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ। ଦ୍ୱିତୀୟରେ
ପ୍ରଚାର କଲେ ନା ଆପଣ, କାଣା ଲାଗୁଛି ଆପଣ? ବିଜେଡି ଭାରି ଅଛି, ବିଜେପି ଭାରି ଅଛି, କଂଗ୍ରେସ ଭାରି ଅଛି?
ଆପଣମାନେ ସମସ୍ତେ ଦେଖିଲେ କି ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋମନା ଆସିଲେ, କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ମା ମାନେ, କିଷାନ, ଗରିବ ଜନସାଧାରଣ ଆସିକି ଉପସ୍ଥିତ ରହିଲେ, ସ୍ୱଇଚ୍ଛାରେ ଉପସ୍ଥିତ ରହିଲେ ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କଲେ। ସେହିପରି ନୂଆପଡ଼ା ଏବଂ ଖରିଆର ରୋଡ଼ରେ ତାଙ୍କରି ରୋଡ଼ ଶୋ ସମ୍ପୂର୍ଣ୍ଣ ରୂପେ ସଫଳ ହେଲା। ପରକୋଟ ଠାରେ ନୂଆପଡ଼ା ବ୍ଲକର ଗୋଟେ ସମାବେଶରେ ସେ ସାମିଲ ହେଲେ, ଲୋକଙ୍କର ଆଶୀର୍ବାଦ ଭଲ ପାଇବା ପାଇଲେ ଏବଂ ସେଇଠି ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ହେଲେ। ମା ମାନଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ରୂପେ ମିଳିବ ବୋଲି ମୋର ବିଶ୍ୱାସ। ଦ୍ୱିତୀୟରେ ଆପଣମାନେ ଦେଖନ୍ତୁ, ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆଉ ନିର୍ବାଚନ କମିଶନ ଯେଭଳି ଭାବରେ ଏଇ ନିର୍ବାଚନକୁ ପରିଚାଳନା କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। କାହିଁକି ନା ଯେତେବେଳେ ମାନେ ମୁଖ୍ୟମନ୍ତ୍ରୀଙ୍କର ରୋଡ଼ ଶୋ ଏଇଠି ହେଲା, ସବୁ ଦଳର, ଅନ୍ୟ ଦଳର ତାଙ୍କର ଯେତେ ବି ଇଲେକ୍ସନ ବ୍ୟାନର, ପୋଷ୍ଟର ଥିଲା, ପତାକା ଥିଲା, ସିମ୍ବଲର ପ୍ରେଜେନ୍ସ ଥିଲା ଜନତାଙ୍କ ସମ୍ମୁଖରେ, ସବୁକୁ ହଟେଇ ଦିଆଗଲା। ସେ ଯେଉଁଟା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। ନିର୍ବାଚନକୁ ସେମାନେ ପୁରା ତାଙ୍କରି ଏକତରଫା କିଭଳି ଶାସନ ଆଉ ପ୍ରଶାସନର ବଳ ପ୍ରୟୋଗ କରିକି ତାଙ୍କରି ସପକ୍ଷରେ ନେବେ, ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ଏ ସରକାର ପ୍ରୟାସ ଜାରି ରଖିଛି, ଯେଉଁଟା ନିନ୍ଦନୀୟ। ତୃତୀୟରେ ଯଦି ଦେଖିବେ କଂଗ୍ରେସ ଦଳ, ମୁଁ ଆଗରୁ ବି କହୁଥିଲି, ଏବେ ବି କହୁଥିଲି, କଂଗ୍ରେସ ଦଳର ପରିଚାଳନା, ନିର୍ବାଚନ ପରିଚାଳନା ସମ୍ପୂର୍ଣ୍ଣ ରୂପେ ବିଫଳ। କଂଗ୍ରେସ ଦଳ ନେତୃତ୍ୱବିହୀନ, କଂଗ୍ରେସର କୌଣସି ନିର୍ବାଚନୀ ଦିଶା ନାହିଁ। ଆଜି ଦେଖିବେ, ଗତ 2-3 ଦିନ ଭିତରେ ଆଜି ତ କୌଣସି ତାଙ୍କର ନିର୍ବାଚନୀ ପ୍ରକ୍ରିୟାରେ କେହି ବି ସାମିଲ ହେଇନାହାନ୍ତି, କାଲି ବି ଆଉ ହେବେନି। ମୋତେ ଏମିତିଆ ଲାଗୁଛି କି କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇଯାଇଛି ଆଉ ନିର୍ବାଚନକୁ ମାନେ କେବଳ ଦୁଇଟି ଦଳ ମିଶିକି ଜିତିବେ, ସେଇଥିପାଇଁ ସେମାନେ ପ୍ରୟାସ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ସଂକଳ୍ପବଦ୍ଧ। ଆମରି କର୍ମୀ, ଆମରି ନିର୍ବାଚନ ପରିଚାଳନା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଗ୍ରାମାଞ୍ଚଳରେ ଦିନ ମଜଦୁରିଆ ପାଖରେ, ଖଟିଖିଆ କିଷାନ ଶ୍ରମିକ ପାଖରେ, ମାଆଙ୍କ ପାଖରେ, ଚାଷୀଙ୍କ ପାଖରେ ସରକାରର ଯେଉଁ ଭଳିଆ ନୀତି ଗତ ପ୍ରାୟ ଦେଢ଼ ବର୍ଷ ଉର୍ଦ୍ଧ୍ୱରେ ହେବ ଯେଉଁ ବିଫଳତା, ତାକୁ ସମସ୍ତଙ୍କ ସମ୍ମୁଖରେ ଆଣିବା ପାଇଁ ସେମାନେ ସଫଳ ହେବେ। ଆଉ ମୁଁ ଭାବୁଛି 11 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ଶଙ୍ଖନାଦ ହେବ ଏବଂ ବିଜୁ ଜନତା ଦଳର ବିଜୟ ହେବ।